ସହିତ ଆଜି କମେଡ଼ିଆନ ଦୟା ଅଛନ୍ତି। ତାଙ୍କର ଜୀବନ କାହାଣୀ ବିଷୟରେ ଟିକେ ଶୁଣିବା ଯେ କେମିତି ସେ ଆରମ୍ଭ କରିଥିଲେ, କେମିତି ଯାତ୍ରାକୁ ଆସିଥିଲେ, ଏତେ ଫେମସ୍ କେମିତି ହେଇଗଲେ। ଦୟା, କେମିତି କ'ଣ ଯାତ୍ରାକୁ ଆସିଲେ?
ଯାତ୍ରାକୁ ଆସିଥିଲି ପେସା କରିବା ଉଦ୍ଦେଶ୍ୟରେ ଆସିଥିଲି, ନିଶା ପାଇଁ ନୁହେଁ। ଅନେକ ଲୋକ କହନ୍ତି ମୁଁ ନିଶା ପାଇଁ ଆସିଥିଲି। ଆକ୍ଚୁଆଲି ମୁଁ ପେସା ପାଇଁ ଆସିଥିଲି। ଆଉ ପେସା କରୁ କରୁ ୟା ଭିତରେ 17 ବର୍ଷ ସଂଘର୍ଷ କରିବାକୁ ପଡ଼ିଲା ମୋତେ। ସେ 17 ବର୍ଷ ପରେ ଆପଣମାନଙ୍କ ଭଳି ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ରହିପାରିଛି। ଆପଣମାନଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସବୁକିଛି ହେଇଛି। ଦର୍ଶକ ଦେବତା ଭଲ ପାଇବା ଯୋଗୁଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇପାରିଛି।
କୁହନ୍ତି କି ଦୟା ପୂଜା କରୁଥିଲେ, ଯାତ୍ରାକୁ ଆସିଥିଲେ ପୂଜା କରିବା ପାଇଁ, ସେମିତି ଯାତ୍ରାରେ ରହିଗଲେ। କୋଉଠି କ'ଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା ଯେ ଆପଣ ଯାତ୍ରାରେ ରହିଗଲେ ଆସି ପୂଜା କରୁ କରୁ?
ନା ନା, ଶୁଣନ୍ତୁ, ଆକ୍ଚୁଆଲି ଯାତ୍ରାକୁ ମୁଁ ଆସିଥିଲି କ'ଣ ରୋଲ୍ କରିବାକୁ ଆସିଥିଲି। ଯେତେବେଳେ ରୋଲ୍ କରିବା ସୁଯୋଗ ନ ମିଳିଲା, ମୁଁ ପୂଜା କଲି। ପୂଜା କରୁ କରୁ ମୋ ଭିତରେ ଥିବା ପ୍ରତିଭାକୁ ମୋର ଗୁରୁ ନୟନ ମହାପାତ୍ର ତାକୁ ଚିହ୍ନି ପାରିଥିଲେ ଏବଂ ଧୀରେ ଧୀରେ ମୋତେ ରୋଲ୍ ଟିକେ ଟିକେ ଦେଇଥିଲେ। ଗାଁ ବାଲା ବାନ୍ଧି ପକା, ଧରିଆଣ, ଏଇ ଯେଉଁ ଜିନିଷ ରାତି 3ଟା ବେଳେ ପଡ଼ିବ, ଏମିତି ଜିନିଷ ଦେବା ଫଳରେ ଧୀରେ ଧୀରେ ମୋ ପ୍ରତିଭାର ଉନ୍ନତି ଘଟିଲା ଏବଂ ତାପରେ 17 ବର୍ଷ ସଂଘର୍ଷ ପରେ ଆପଣମାନେ ମୋତେ ଟିକେ ଟିକେ ଚିହ୍ନିଲେ। ଏବେ ଯାହା ଯେତିକି ଚିହ୍ନିଛନ୍ତି। ଆଉ
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ମା ଅଛି, ମୋ ସ୍ତ୍ରୀ, ମୋର ପୁଅ ଝିଅ ସମସ୍ତେ ଅଛନ୍ତି। ଆଉ
ମାନେ ସବୁ ସଂସାର ଠିକଠାକ ଚାଲିଛି?
ସଂସାର ଠିକଠାକ ଚାଲିଛି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଜୀବିକା ଚାଲିଯିବା ଫଳରେ ସଂସାର ଆମେ କେମିତି ଆଗକୁ ନେବୁ ବୋଲି ଚିନ୍ତାରେ ପଡ଼ିଯାଇଛୁ। ଆଉ ବହୁତ ଲୋକ ବି କହୁଛନ୍ତି, କ'ଣ ତାହେଲେ ତମେ ଏତେ ମାଲ କମେଇଛ ଆଉ କିଛି ରଖିନ? ଆରେ ଭାଇ, ଯିଏ ଯେତେ ମାଲ କମାଉ, ଯେମିତି ମୁଁ ଯେତେବେଳେ ଆସିଥିଲି ଠାକୁର ପୂଜା କରୁଥିଲି, ଯେଉଁ 5 ଟଙ୍କା ପାଉଥିଲି ବା ନ ପାଉଥିଲି ଖାଉଥିଲିନି। ମାନେ ଯେତେବେଳେ ପଇସା ନ ପାଉଥିଲି ଖାଉନଥିଲି, ଉପାସ ରହିଯାଉଥିଲି। ଯେତେବେଳେ ପଇସା ପାଇଲି, ମଣିଷ ପାଖକୁ ଛାଡ଼ିବ କି? ସେ ଖାଇବ ନା ଆଉ। ତେଣୁ ପଇସା ରୋଜଗାର କଲେ ଯେମିତି ରୋଜଗାର ହେଉଛି ସେମିତି ବି ଖର୍ଚ୍ଚ ହେଉଛି ବା ସେମିତି ଖାଇ ଦିଆହେଉଛି। ତେଣୁ ବାଲାନ୍ସ ରଖିବା ବାଲା କେତେ ଜଣ? ସେମିତି ସହର ଗୋଟେ ଯୋଡ଼େ ଅଛନ୍ତି। ତେଣୁ ଆମେ ବାମୁଣିଆ ଲୋକ ସହଜେ ଜାଣିଥିବେ, ଆମେ ଭିକ ମାଗିକି ଖାଇବୁ ବରଂ କ୍ଷୀର ଚାଟା ପିଇବୁ ମଣିଆ।
ଗୋଟିଏ ଚର୍ଚ୍ଚା ଏଇଆ ଯେ ଦୟାଙ୍କର ଯାତ୍ରାରେ ମଧ୍ୟ ଗୋଟେ ପ୍ରେମ କାହାଣୀ ଅଛି କି, ସେମିତି କିଛି ଅଛି କି ଚର୍ଚ୍ଚା, ଯେମିତି ଅନ୍ୟ କଳାକାରଙ୍କ ମାନଙ୍କୁ ନେଇକି ହୁଏ?
ହଁ, ପ୍ରେମ କାହାଣୀ, ମୁଁ ଯାହାକୁ ପ୍ରେମ କରୁଥିଲି ତାକୁ ବାହା ହେଲି। ତେଣୁ ସେ ପ୍ରେମ କାହାଣୀ ରହିବନି କେମିତି? ମୋ ସ୍ତ୍ରୀ ତାରାମଣି ଉପାଧ୍ୟାୟ, ଯାହାଙ୍କୁ ମୁଁ 98 ମସିହାରେ ଓଡ଼ିଶା ଅପେରାରେ ପ୍ରେମ କରି ବିବାହ କଲି ଏବଂ ପ୍ରେମ ବିବାହ ପରେ ମୁଁ ମଧ୍ୟ ଆଜି ଖୋଲିକି କହୁଛି, ମୋ ସ୍ତ୍ରୀ ମୋତେ 20,000 ଟଙ୍କା ଯୌତୁକ ଦେଇଥିଲେ ମୋ ଶ୍ୱଶୁର ଘର। ତାପରେ ଅନ୍ୟାନ୍ୟ ଯାହା ଜିନିଷପତ୍ର ସେତେବେଳେ ଚାଲିଥିଲା, ମୋ ହିସାବରେ ସେତେବେଳେ ତ ବହୁତ ଦେଇଥିଲେ ଯୌତୁକ। ଆଉ ବାହାଘର ଯେମିତି ହେବା କଥା ମୋର ହେଇଥିଲା।
ବାହାଘର ପରେ ସିଏ ଘରେ, ଆପଣ ଯାତ୍ରାରେ?
ନା, ବାହାଘର ପରେ ସେ ପାଖାପାଖି 2-4 ବର୍ଷ ମୋ ସାଙ୍ଗରେ ରହିଛନ୍ତି। ତାପରେ ମୋର ପୁଅ ଜନ୍ମ ହେଲା 2004ରେ। ତାପରେ ସେ ସେଇଠୁ ଘରର ଦାୟିତ୍ୱ ସମ୍ଭାଳିଲେ, ବଡ଼ ବୋହୂ ହିସାବରେ ଘରର ଦାୟିତ୍ୱ ସବୁ ସମ୍ଭାଳିଲେ। ଏବେ ବର୍ତ୍ତମାନ ସେ ଜଣେ ଭଲ ଗୃହିଣୀ ଆଉ ମୋର ଗୋଟେ ଭଲ, ମାନେ କ'ଣ, ମୋତେ ଭଲ ପାଉଥିବା ଲୋକଟେ, ଆଉ ଦୁନିଆର ସବୁଠୁ ଭଲ ପାଉଥିବା ଲୋକଟେ ମା ପରେ ଆଉ।
ଯାତ୍ରାକୁ ଯେଉଁମାନେ ନୂଆ ପିଢ଼ି ଆସିବେ, ସେମାନେ କ'ଣ ଯାତ୍ରାକୁ ପ୍ରଫେସନ୍ କରି ରହିପାରିବେ? ଏବେ ସେ ବ୍ୟବସ୍ଥା ଅଛି?
ହଁ, ନିଶ୍ଚିତ, କାହିଁକି ରହିପାରିବେନି? ନିଶ୍ଚିତ ରହିପାରେ। ମୁଁ ତ କହୁଛି, ଏଇ ଯେଉଁ ଆମର ବହୁତ ଲୋକ କହୁଛନ୍ତି ନୂଆମାନଙ୍କୁ ନେଇ କରାଯିବ, ନୂଆମାନଙ୍କୁ ନେଇ କରାଯିବ, ଠିକ୍ ଅଛି। ନୂଆମାନଙ୍କୁ ଆସିଲେ ଯେଉଁମାନଙ୍କର ପ୍ରତିଭା ଅଛି ସେମାନଙ୍କୁ ମାଲିକମାନେ ସୁଯୋଗ ଦେବାକୁ ଆଜିକା ଡେଟ୍ରେ ବି ପ୍ରସ୍ତୁତ ହେଲେଣି। ତେଣୁ ସେମାନଙ୍କୁ ସୁଯୋଗ ଦେଲେ ଯାଇକି ସେମାନେ ହେବେ ନା। ଆଉ ଯଦି 15 ଜଣ ଅଛନ୍ତି ପୁରୁଣା, ତା ଭିତରେ 3 ଜଣ ନୂଆ ପରେ ଦେଲେ ହେବ। ଟୋଟାଲ ନୂଆ ନେଇ ଆଇଲେ ଆଉ ଯାତ୍ରାକୁ ସେତେ ଲୋକ ଗ୍ରହଣ କରିପାରିବେନି। ତେଣୁ 15ଟା ଭିତରେ 3ଟା ଧୀରେ ଧୀରେ ମାନେ ଗ୍ରାଜୁଆଲି ତାକୁ ନୂଆମାନଙ୍କୁ ପୁରେଇଲେ ଆମେ ଯେଉଁ ପୁରୁଣା ହଡ଼ା ଅଛୁ ଆମେ ହଟିଯିବୁ।
ମାନେ ହଟିବା ପାଇଁ ପ୍ରସ୍ତୁତ ଅଛନ୍ତି ତ?
କାହିଁକି ନୁହଁ? ଆରେ ଭାଇ, ମୋ ପୂର୍ବରୁ ଯିଏ ଥିଲେ, ମୋର ଯିଏ ସିନିୟର ଥିଲେ, ସେମାନେ ବି ହଟିଗଲେଣି। ମୁଁ ତାଙ୍କ ଜାଗାରେ ଅଛି, ମୁଁ ହଟିଯିବି, ମୋ ପରେ
ଅଭିଯୋଗ ହୁଏ କି ନୂଆ ଯେଉଁମାନେ ଆସୁଛନ୍ତି ଯାତ୍ରା କରିବା ପାଇଁ, ଆପଣମାନେ ତାଙ୍କୁ ସୁଯୋଗ ଦିଅନ୍ତି ନାହିଁ। ସିନିୟର ମାନେ, ଆପଣଙ୍କ ଡାଇରେକ୍ଟଲି ଆପଣଙ୍କ କଥା ନୁହେଁ, ଅନ୍ୟମାନେ ସେ ଚାନ୍ସ ଛାଡ଼ୁନାହାନ୍ତି, ବର୍ଷ ବର୍ଷ ଧରି ସେମାନେ ହିଁ ଅଭିନୟ କରୁଛନ୍ତି।
ନା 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 ନା, ଏଇଟା ଏକଦମ ଭୁଲ କଥା। ସେଇଟା ଗୋଟେ ଦୋଷ ଦେବାର ଗୋଟେ ସହଜ ଉପାୟ ଯେ ସିନିୟର ମାନେ ଆମକୁ ସୁଯୋଗ ଦେଉନାହାନ୍ତି। ଏଇଟା ଏକଦମ ମିଛ କଥା। ଯଦି ମୋ ଭିତରେ ପ୍ରତିଭା ଅଛି ତାହେଲେ ସୁଯୋଗ ପାଇବିନି କାହିଁକି? ସୁଯୋଗ ମାନେ କ'ଣ କି, ଏଇଟା ଯେଉଁ ଗୋଟେ ଦୋଷ ଦେଇକି ଖସିଯିବାର ଗୋଟେ ବାଟ। ଯଦି ଟ୍ୟାଲେଣ୍ଟ ଅଛି, ଆପଣ ଦେଖନ୍ତୁ, ମୋରି ଆଖି ଆଗରେ ମୋରି ସାଙ୍ଗରେ ଯେଉଁ ନୂଆ କମିଟି ଲୋକମାନେ ଆସିଛନ୍ତି, କଳାକାରମାନେ, ଆପଣ ପଚାରି ବୁଝିବେ, ମୁଁ କେତେ ନୂଆ କଳାକାରଙ୍କୁ ମାଲିକଙ୍କୁ ଗୋଡ଼ ତଳେ ହାତ ତଳେ ପଡ଼ି ମାଲିକଙ୍କୁ ରିକ୍ୱେଷ୍ଟ କରି ନୂଆମାନଙ୍କୁ ତିଆରି କରିବାରେ ମୁଁ ସାହାଯ୍ୟ କରିଛି। ଏକଥା ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି। ଆପଣ ତାଙ୍କୁ ପଚାରି ବୁଝିବେ, ତାଙ୍କ ନାଁ ମୁଁ ଏଠି କହିବାକୁ ଚାହୁଁନି। ଆପଣ ବି ଏଇଟା ଦେଖିପାରିବେ ଏବଂ ସେମାନଙ୍କ ଅଭିନୟ ବି ମୋ ସାଙ୍ଗରେ କରୁଛନ୍ତି ସେ ପିଲାମାନେ ସବୁ ଦେଖିବେ। କିନ୍ତୁ ସେମାନେ ସୁଯୋଗ ନ ପାଇକି ଯେଉଁ କହୁଛନ୍ତି ଆମକୁ ସିନିୟର ମାନେ ସୁଯୋଗ ନୁହନ୍ତି, ଏଇଟା ଏକଦମ ଭୁଲ କଥା।
ଓକେ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଯାତ୍ରାରେ ରହିଛି, ଗୋଟେ ବାରମ୍ବାର ଗୋଟେ କଥା ଶୁଣିବାକୁ ମିଳେ, ଯେଉଁ ସିନିୟର ଜୁନିୟର ଯେଉଁ ଫିଲିଙ୍ଗସଟା, ସେଇଟା ଗୋଟେ ଜୋରରେ ରହିଛି। ସିନିୟର ମାନେ ଗୋଟେ ଟର୍ଚର ଟାଇପ୍ର ଜୁନିୟର ମାନଙ୍କୁ କରନ୍ତି କି?
ନା ଭାଇ ଭାଇ ଭାଇ, ଏଇଟା ବେକାର, ଏଇଟା ଏକଦମ ମିଛ କଥା। ମୁଁ ଆଜି କହୁଛି, ମୁଁ ଯେତେବେଳେ 26 ବର୍ଷ ତଳେ ଆସିଥିଲି, ଆକ୍ଚୁଆଲି ସେତେବେଳେ ଟିକେ ରେଗିଂ ଥିଲା। ଆଉ ସେ ରେଗିଂଟା ହିଁ ମୋତେ ଆଜି ଆପଣଙ୍କ ସାମ୍ନାରେ ଠିଆ କରିବାର ସାହାଯ୍ୟ କରୁଛି। ମୁଁ ଆଜି ଅନୁଭବ କରୁଛି ସେ ରେଗିଂ ପାଇଁ ମୁଁ ସେତେବେଳେ ବି ମନ ଦୁଃଖ କରୁଥିଲି ବା ମୋ ହାତରୁ ଥାଳି ଛଡ଼େଇ ନେଇଛନ୍ତି ମେସ୍ରୁ, ରାତିରେ କେଞ୍ଚୁଥିଲା ତ ଆଗୁଆ ପଳେଇଯାଇଛି, 12ଟା ବେଳକୁ ଖାଇବ, ଦେବେ ଥାଳି ଦେ।
ଏମିତି ବି ଛଡ଼େଇ ନେଇଛନ୍ତି। ସେତେବେଳେ ମୁଁ କାନ୍ଦିଛି ବା ମନ ଦୁଃଖ କରିଛି। ସେ ରେଗିଂଟାକୁ ସେତେବେଳେ ମୋ ଭିତରେ ଗୋଟେ ଆସିଲା ମାଇଣ୍ଡ ଭିତରେ, ମୁଁ ବି କାମ କରିକି ଦେଖେଇବି, ମୁଁ ବି ଆଙ୍କ ଭଳିଆ ଆଗ ଧାଡ଼ିରେ ବସିକି ଖାଇବି। ଏ ରେଗିଂଟା ବି ମୋ ପାଇଁ କାମ ଦେଇଛି। କିନ୍ତୁ ଆଜିକା ଡେଟ୍ରେ 2020 ଏଇ ଯେଉଁ ୟା ଭିତରେ ସିଏ ଜିନିଷ ଆଉ ନାହିଁ।
ଆପଣ ଯେତେବେଳେ ଅଭିନୟ ଜଗତକୁ ଆସିଲେ, ଯେଉଁ ଫିଲିଙ୍ଗସ୍ ଆପଣଙ୍କ ଭିତରେ ଥିଲା, ସିନିୟରମାନଙ୍କୁ ଆପଣ ଯେଭଳି ସମ୍ମାନ ଦେଉଥିଲେ, ବଡ଼ ଭାଇଙ୍କୁ ଯେଭଳି ଦେଖୁଥିଲେ, ଏବେ ସେ ସମ୍ମାନଟା ଅଛି କି ନାହିଁ?
ହେ ପ୍ରଭୁ, କେବେ ଦବୁ, କାହିଁକି ସେ କଥା କହୁଛନ୍ତି? ଆଉ ସେଇଟା ହିଁ ତ ଗୋଟେ ବିରାଟ ସମସ୍ୟା। ବର୍ତ୍ତମାନ ଯିଏ ଆଉଛି, ମାନେ ବର୍ତ୍ତମାନ ଆସିଲେ ତ ସାଙ୍ଗେ ସାଙ୍ଗେ ଆମକୁ ଟୋଟାଲ ଦେଇଦିଅ, ମାନେ ପଇସା ଦିଅ, ସମ୍ମାନ ଦିଅ, ମାନେ ମୋର ମାନେ ଷ୍ଟାଟସ୍, ଷ୍ଟାଇଲ୍ ସବୁ ଗୁଡ଼ାକ ମୋତେ ଏକାଥରେ ଦେଇଦିଅ, ମୁଁ ପାଇଯାଏ। ନୂଆମାନଙ୍କ ଭିତରେ ଏଇ ଧାରଣା, ମୋର 6 ଫୁଟିଆ ଟୋକାଟେ କି ମୁଁ 6 ଫୁଟିଆ ଝିଅଟେ, ମୋତେ ସବୁଗୁଡ଼ା ଫେସିଲିଟି ଦେଇଦିଅ। ଆରେ ଭାଇ, ତ କାମଟା କରିକି ଦେଖେଇ ସାରିଲେ ତ ତାପରେ ଯାଇକି ସେ ସବୁ ଫେସିଲିଟି ମାଗିବୁ। ସେଇ ଫେସିଲିଟି ଯେତେବେଳେ ତାକୁ ଅଭାବ ହେଉଛି ବା ସିଏ ମାନେ ମାଗିବାକୁ ଚାହୁଁଛି, ସେଇ ସୁବିଧା ସୁଯୋଗ ତାକୁ ମାଲିକ ଦେଉନାହାନ୍ତି, ଯାହାଫଳରେ କି ସିଏ ୟା ନାଁରେ ଦୋଷ, ତା ନାଁରେ ଦୋଷ, ତା ନାଁରେ ଦୋଷ ଏମିତି ଦେଉଛନ୍ତି। ଆଗେ ଆସିକି ସେମାନେ ସୁବିଧା ଖୋଜୁଛନ୍ତି। ଆଗେ କ'ଣ ହେଉଛି ନା, କଥାଟା ହେଉଛି ଆପଣ କର୍ମ, ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ଧୈର୍ଯ୍ୟ ଧରିକି ଆସନ୍ତୁ। ଟ୍ରିପ୍ ଟ୍ରିପ୍ ଧୈର୍ଯ୍ୟ ନେଇକି ଆସିଲେ ଆପଣ ଯାଇକି ସଫଳତା ପାଇବେ। ଆଉ ଟ୍ରିପ୍ କ'ଣ ଅଧ ଟ୍ରିପ୍ ଝୋଡ଼ିଏ ନେଇକି, ମାନେ ଟୋକେଇ ନେଇକି ଆସିଲେ ଧୈର୍ଯ୍ୟ ହେବନି। ଧୈର୍ଯ୍ୟ ପୁରା ଟ୍ରିପ୍ ଟ୍ରିପ୍ ନେଇକି ଆସନ୍ତୁ।
ଦୟା, ଯେଉଁ 6 ଫୁଟିଆ ଟୋକା ଯେଉଁମାନେ ନୂଆ ଆସୁଛନ୍ତି, ହିରୋ ହେଉଛନ୍ତି କିମ୍ବା ଅନ୍ୟ ଚରିତ୍ର ଅଭିନୟ କରୁଛନ୍ତି, ଭିଲିଆନ ରୋଲରେ ଆସୁଛନ୍ତି, ଦୟା ହିରୋ ହେଲେ, ଦୟା ତ 6 ଫୁଟିଆ ନୁହନ୍ତି। ଇଏ ଗୋଟେ ଯେଉଁ କମ୍ପିଟିସନ୍ ଆରମ୍ଭ ହେଲା, ଗୋଟେ ଗ୍ରୁପିଜିମ୍ ହେଇଯାଇଥିବ ତ ତାଙ୍କ ଭିତରେ ସେମିତି କିଛି?
ନା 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 ନା, ଶୁଣନ୍ତୁ, ସେ କ'ଣ ହେଇଛି, ଆମର ଯେଉଁମାନଙ୍କର ଆତ୍ମବିଶ୍ୱାସର ଅଭାବ, ତାଙ୍କ କର୍ମ ପ୍ରତି ବିଶ୍ୱାସ ନଥାଏ, ସେଇମାନେ ହିଁ କମ୍ପିଟିସନ୍ କରନ୍ତି। ସେ ହିରୋ ହୁଅନ୍ତୁ କି ଭିଲିଆନ ହୁଅନ୍ତୁ। ମୁଁ ଫିଲ୍ କରିଛି, ମୁଁ ଯେତେଟି ଅନୁଷ୍ଠାନରେ ରହିକି ଆଇଛି, ମୋ ସାଙ୍ଗରେ ଯେଉଁ ହିରୋମାନେ ଅଛନ୍ତି ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ତ ଦୟା ଭିତରେ ଟ୍ୟାଲେଣ୍ଟ ଅଛି, ଦୟା ଆଗକୁ ଯାଉ। ମୁଁ ଆଜି ବି ନାଁ ଖୋଲି କହିବି ସେ ହିରୋଟି ନାଁ ଯେ ବିଶ୍ୱ ଦରବାର ପାର୍ଟିରେ ଥିଲି ଶଙ୍କାଳି ମହାନ୍ତି, ସେ ହିରୋ ଥିଲେ, ମୁଁ କିନ୍ତୁ ତାଙ୍କ ଜାଗାରେ ହିରୋ କଲି। ସେ ଗୋଟେ ମାନେ ସେ ହିରୋ କରୁଥିଲେ, କିନ୍ତୁ ତାଙ୍କ ଚରିତ୍ର କମ୍ ଥିଲା। ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାଧୁବାଦ ଜଣେଇବି। ସେ ମୋତେ ମାନେ କ'ଣ ଆକ୍ସେପ୍ଟ କରୁଛନ୍ତି ଏବଂ ସେ ମୋ ଟ୍ୟାଲେଣ୍ଟକୁ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଏମିତି କିନ୍ତୁ କିଛି ମାତ୍ରାରେ ଅଛି, ଆପଣ ଯେଉଁଟା କହିଲେ, କିଛି ମାତ୍ରାରେ ଅନ୍ୟମାନଙ୍କର ଗାତ୍ରତା ହୁଏ ବା ଗୋଟେ କ'ଣ ଯେଉଁ କମ୍ପିଟିସନ୍ ମାଇଣ୍ଡ ସେମାନଙ୍କ ଭିତରେ ଆସେ। କେଉଁମାନଙ୍କର ଆସେ? ଯେଉଁମାନଙ୍କର କର୍ମ ପ୍ରତି ବିଶ୍ୱାସ ନଥାଏ, ନିଜ ଆତ୍ମବିଶ୍ୱାସର ଅଭାବ ଥାଏ, ସେଇମାନେ ମାନେ ଅନ୍ୟ ପ୍ରତି ଗାତ୍ରତା ହୁଅନ୍ତି ବା ଅନ୍ୟ ପ୍ରତି ଈର୍ଷା ପରାୟଣ ହୁଅନ୍ତି। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ମା ଓ ମାଉସୀ, ଯେତେବେଳେ ଭାରତର କାଶ୍ମୀରରୁ 370 ଧାରା ଉଠିଗଲା, ସେତେବେଳେ ପାକିସ୍ତାନ ବର୍ତ୍ତମାନ ବିଳିବିଳେଇ ଯାଇଛି। ପାକିସ୍ତାନ ବିଳିବିଳେଇ ଯିବା ଫଳରେ ତାଙ୍କ ଦେଶରେ ଅରାଜକତା ଲାଗି ରହିଛି। ଏହି ପରିସ୍ଥିତିରେ ଇମରାନ ଖାନଙ୍କର ପରିସ୍ଥିତି କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ବାଧ୍ୟ ହୋଇକି ଇମରାନ ଖାନ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଇସ୍ତଫା ଦେଲା ପରେ, ପ୍ରଧାନମନ୍ତ୍ରୀ ପଦ ଚାଲିଗଲା ପରେ ଇମରାନ ଖାନ କ'ଣ କରିବେ? ସେ ବାଧ୍ୟ ହୋଇକି ବାଳ ବେପାର କରିବେ। କାହିଁକିନା ବାଳ ବେପାର ଆଉ ପାକିସ୍ତାନରେ ଚାଲିବନି। କାହିଁକିନା ପାକିସ୍ତାନର ଯେଉଁ ଜିନିଷପତ୍ର ଯେଉଁ ରେଟ୍, ବାଇଗଣ କିଲୋ 300 ଟଙ୍କା, ଟମାଟୋ କିଲୋ 200 ଟଙ୍କା, ଏଇସବୁ ଜିନିଷ ରେଟ୍ ଦେଇ ଦେଇକି ପାକିସ୍ତାନୀଙ୍କର ବାଳ ସବୁ ଉବୁଡ଼ିଗଲାଣି। ସେଠି ଆଉ ବାଳ ବେପାର ଚାଲିବନି। ତେଣୁ ବାଧ୍ୟ ହେଇକି ଇମରାନ ଖାନ କ'ଣ କରିବେ? କ'ଣ ପାକିସ୍ତାନର ବର୍ଡ଼ର ଡେଇଁକି ଭାରତ ଭିତରକୁ ପ୍ରବେଶ କରିବେ। ଯେତେବେଳେ ଭାରତ ଭିତରକୁ ପ୍ରବେଶ କରିବେ, ସେ ଭଙ୍ଗା ଲୁନାଟିଏ, ଛିଣ୍ଡା ଝୁଲାଟିଏ ଧରିକି ବାଳ ବେପାର କରୁଥିବେ ଭାରତ ବର୍ଷରେ ବୁଲି ବୁଲିକି। ଯେତେବେଳେ ବାଳ ବେପାର କରୁଥିବେ, ସେ କ'ଣ କହୁଥିବେ? କହିଲା, ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର। କହିଲା, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ରହ ବେ, ର ର ର ବେ, ତୁ ଯେଉଁ ଏଇ ଯେଉଁ ଷ୍ଟାଇଲର ଭିକ ମାଗୁଛୁ, ଏଇ ଯେଉଁ ଜଗନ୍ନାଥେ ବେ, ଏମିତି ଭିକ ମାଗିଲେ ଆଉ ଲୋକ ପଇସା ଦେବେ? ବେ, ଲୋକଙ୍କ ପାଖରେ ସମୟ ଅଛି ଇଏ ଗୀତ ଶୁଣିବାକୁ? ବେ, ଲୋକ ବା ସ୍ପିଡ଼ ହେଇଗଲେଣି। 24 ଘଣ୍ଟା କେମିତି 24 ଘଣ୍ଟାଟା 48 ଘଣ୍ଟା ହେଇଯାଇଥା ଲୋକଙ୍କ ପାଇଁ। ବେ, ଲୋକ ସବୁ ସ୍ପିଡ଼ ହେଇଗଲେଣି, ଇଏ ଗୀତ ଶୁଣିବାକୁ ଲୋକ ପାଖରେ ସମୟ ନାହିଁ। ଲୋକ ସବୁ ଫଟାଫଟ ସଟାସଟ rock, pop, hip hop, Honey singer ଏଇ ପେଟଲ ଗୀତ ଗାଇକି ମାଗିବୁ, ସେ ପଇସା କାଣ୍ଡି କରିଦେବେ। କ'ଣ ହୁଏ ନା ଆଜ୍ଞା, କେମିତି ଗୋଟେ ଗୀତ ମୋତେ ଶିଖେ ଶିଖେ, ସେଇଆ ପଚାର। ବେ, ମୁଁ ଭିକାରୀ ୟୁନିୟନ ସଂଘର, ଭିକାରୀ ୟୁନିୟନର ମୁଁ ଅଛି ପ୍ରେସିଡେଣ୍ଟଙ୍କ ତୋଳଟା। ବେ, ମୋତେ ପଚାରୁନୁ କେମିତି ଭିକ ମାଗିବୁ? ଆଜିକାଲି ରକ୍, ପପ୍, ହନି ସିଙ୍ଗର ଏଇସବୁ ପେଟଲର ଗୀତ ଗାଇଲେ ମାନେ ତୋତେ ବଢ଼ିଆ ଭିକ ମିଳିବ। ଶୁଣୁ, ମୁଁ ଆଜି ଗୋଟେ ଗାଇକି ତୋତେ ଶୁଣେଇ ଦେଉଛି କେମିତି ଗାଇବୁ। ଦିଅ ଦିଅ ଭିକ ଦିଅ, ଗାନ୍ଧୀ ନୋଟ ଦିଅ, ଭିକ ଦେଲେ ଭଲ ଜବ୍ ପାଇବ ତମ ପୁଅ। ଦିଅ ଦିଅ ଭିକ ଦିଅ, ଗାନ୍ଧୀ ନୋଟ ଦିଅ, ଭିକ ଦେଲେ ଭଲ ଜବ୍ ପାଇବ ତମ ପୁଅ। କୁନ୍ତୁ କୁନ୍ତୁ ହବ ଯିଏ ଭିକ ଦବା ପାଇଁ, ତା ଝିଅକୁ ଅଟୋବାଲା ପଳେଇବ ନେଇ। ୟା କୋଟ ପ୍ୟାଣ୍ଟ ପିନ୍ଧିବାର ଷ୍ଟାଇଲ ମାରୁଛ, ଭିକ ଦେବା ପାଇଁ କାହିଁ କୁନ୍ତୁ କୁନ୍ତୁ ହଉଛ? ଆରେ କୋଟ ଭିକାରୀକୁ ଦେଖି ମୁହଁ ବୁଲେଇ ତ ଦଉଛ, ବଡ଼ ଲୋକ ବୋଲି କୋଉ ଡ୍ୟାସକୁ କହୁଛ? ୟା।
ଦୟା ବହୁତ ସୁନ୍ଦର ଭାବେ କମେଡ଼ି କରୁଛନ୍ତି। ଆମେ ଗୋଟେ ଆପଣଙ୍କୁ ଗୋଟେ ଥିମ୍ ଦେଉଛୁ, ଯେଉଁଟାକୁ ନେଇକି ଆପଣ ନିଜର ଡାଇଲଗ୍ ରଖିବେ। ବର୍ତ୍ତମାନ କରୋନା କଟକଣାର ସମୟ, ସାନିଟାଇଜର, ମାସ୍କ ନିହାତି ଜରୁରୀ। ଆପଣ ଗୋଟେ ମେଡ଼ିସିନ ଷ୍ଟୋରରୁ ସେ ଦୁଇଟା ଜିନିଷ ଚୋରି କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି, କ'ଣ ଉତ୍ତର ରଖିବେ ତାଙ୍କ ଆଗରେ?
କ'ଣ କରିବା ଆଜ୍ଞା, ପରିସ୍ଥିତି ମୋର ଖରାପ।
ଯେଉଁ ଲକଡାଉନ୍ ପରିସ୍ଥିତି, ମୋର ବେପାର ପଟା ନାହିଁ, ମୁଁ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲି ସେଠି କାମ ନାହିଁ, ଆର୍ଥିକ ସଙ୍କଟ, କ'ଣ କରିବି? ମୋର ଆଜ୍ଞା 27ଟା ଛୁଆ ପିଲା ସବୁ ସ୍ତ୍ରୀ ପତ୍ର ମିଶିକି ଭଲ ମନ୍ଦ କି 27 ଜଣ। ତେଣୁ ସାନିଟାଇଜର ମାସ୍କ କିଣିବାକୁ ହେଲେ ମୋତେ କେତେ ପଇସା ଦରକାର। ତେଣୁ ବାଧ୍ୟ ହେଇକି ଆଜ୍ଞା ମୁଁ ଚୋରି କରିଥିଲି, ଆଉ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଉ ଯଦି ମୁଁ ଚୋରି ନ କରିଥାନ୍ତି, ଆପଣଙ୍କ ଭଳିଆ ମୁଁ ଯଦି କରୋନା ହେଇଥାନ୍ତି, ସମସ୍ତଙ୍କୁ ମତେଇ ଦେଇଥାନ୍ତି। ତେଣୁ ବାଧ୍ୟ ହେଇକି ଚୋରି କରିଛି ଆଜ୍ଞା, ମୋତେ କ୍ଷମା କରନ୍ତୁ କୌଣସି ପ୍ରକାର। ଆଉ